ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଗୋଟେ ସ୍ମାର୍ଟ ୱାଚ୍ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଆଉ ଏ ସ୍ମାର୍ଟ ୱାଚ୍ଟି ହେଉଛି ଡିଜୋ କମ୍ପାନୀର ଡିଜୋ ୱାଚ୍। ଆଉ ଆପଣ ଜାଣିଥିବେ ଡିଜୋ ହେଉଛି Realme take life ecosystem ଅଣ୍ଡରରୁ ହିଁ ଆସୁଛି, ମାନେ ରିଅଲମିର ସବ୍ ବ୍ରାଣ୍ଡ ହେଉଛି ଡିଜୋ। ତ ଡିଜୋର ଏ ସ୍ମାର୍ଟ ୱାଚ୍ଟି କିଭଳି ରହିଛି ଆଉ ଜାଣି ରଖନ୍ତୁ, ଏ ସ୍ମାର୍ଟ ୱାଚ୍ ଦ୍ୱାରା ଆପଣ ଆପଣଙ୍କ ଫୋନ୍ର ସବୁକିଛି ଜିନିଷ କଣ୍ଟ୍ରୋଲ କରିପାରିବେ। ଆପଣ ଆପଣଙ୍କ ୱାଚ୍ରେ ଦେଖିପାରିବେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ କ'ଣ ମେସେଜ୍ ପଠାଇଲା, ଆପଣଙ୍କ ଫୋନ୍କୁ କ'ଣ ମେସେଜ୍ ଆସିଲା, କିମ୍ବା ଯଦି ଆପଣଙ୍କୁ କିଏ କଲ୍ ବି କରୁଛି ତାହେଲେ ଆପଣ ଆପଣଙ୍କ ୱାଚ୍ ଦ୍ୱାରା ସେ କଲ୍କୁ ଡିସକନେକ୍ଟ କରିପାରିବେ। ଏମିତିକି ଆପଣଙ୍କ ହାର୍ଟ ବିଟ୍ ଠାରୁ ଆରମ୍ଭ କରିକି ବହୁତ ସାରା ଜିନିଷ ଏଥିରେ ଆପଣ କଣ୍ଟ୍ରୋଲ କରିପାରିବେ। କିଭଳି କ'ଣ କରିବେ ଆଉ ଏହାର ପ୍ରାଇସ୍ କିଭଳି ରହିଛି, ୟାକୁ କିଭଳି କ'ଣ ୟୁଜ୍ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। କିନ୍ତୁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଇନାଲି ଦେଖିପାରୁଥିବେ ଆମ ଆଗରେ ଏବେ ଡିଜୋର ବକ୍ସଟି ରହିଛି। ସିମ୍ପଲି ବକ୍ସ ଉପରେ ଗୋଟେ ଜରି ଅଛି, ସିମ୍ପଲି ଏ ଜରିଟିକୁ ମୁଁ ଏଠୁ କାଢ଼ି ଦେଉଛି। ବକ୍ସର ଲୁକ୍ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଡିଜୋର ବ୍ରାଣ୍ଡିଂ ରହିଛି। ତା ସହିତ ଏଥିରେ ଆପଣଙ୍କୁ ବକ୍ସରେ ମେନସନ୍ କରିଦିଆଯାଇଛି ଏଥିରେ 90ଟା ସ୍ପୋର୍ଟସ ମୋଡ୍ ଆପଣଙ୍କୁ ମିଳିବ। ତା ସହିତ ଏଥିରେ ଆପଣଙ୍କୁ blood oxygen and heart rate meter ମଧ୍ୟ ଏ ଡିଜୋ ୱାଚ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ଦେଇଦେଇଛି 3.5 ସେଣ୍ଟିମିଟରର ହାଇ ରେଜୁଲେସନ୍ ଟଚ୍ ସ୍କ୍ରିନ୍ର ଡିସପ୍ଲେ ଏଥିରେ ରହୁଛି। ଆଉ ଯଦି ଆପଣ ଏ ୱାଚ୍କୁ ଥରେ ଚାର୍ଜ କରୁଛନ୍ତି 12 ଦିନ ପର୍ଯ୍ୟନ୍ତ ଏଥିରେ ଚାର୍ଜ ରହିବ ବୋଲି ଲେଖା ହେଇଯାଇଛି। ତା ସହିତ ଏଥିରେ ଆପଣଙ୍କୁ ଲାଇଭ୍ ୱାଚ୍ ଫେସ୍ ମଧ୍ୟ ଦେଖିବାକୁ ମିଳୁଛି। ତ ଏଇଭଳିଆ ବକ୍ସ ରହିଛି ଆଉ ବକ୍ସ ପଛଆଡ଼େ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦିଆଯାଇଛି, ମଡେଲର ନାଁ ଲେଖା ହେଇଯାଇଛି। ତା ସହିତ ଆପଣଙ୍କୁ ପ୍ରାଇସ୍ ପଡ଼ିଛି 4000 ଟଙ୍କା, କିନ୍ତୁ ପ୍ରକୃତରେ ପ୍ରାଇସ୍ କେତେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଆଉ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ 5.0 ଦେଖିବାକୁ ମିଳୁଛି। ଦେଖିପାରୁଥିବେ ସିମ୍ପଲି ବକ୍ସଟିକୁ ଯେତେବେଳେ ମୁଁ ଏଠି କାଢ଼ୁଛି ଆଉ ଏଠି ଦେଖିପାରୁଥିବେ ୱାଚ୍ କେଇଭଳିଆ ଷ୍ଟାଇଲରେ ରଖାଯାଇଛି। ଆଉ ତା ସହିତ ତା ପଛଆଡ଼େ ଆପଣଙ୍କୁ ଏଠି ୟୁଜର ମାନୁଆଲ ରହୁଛି। ଜାଣି ରଖନ୍ତୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଡିଜୋ ୱାଚ୍ କିମ୍ବା କୌଣସି ସ୍ମାର୍ଟ ୱାଚ୍ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ ଏ ମାନୁଆଲ ଗାଇଡ଼ଟି ଜାଣି ରଖିବା ନିହାତି ଆବଶ୍ୟକ। କିଭଳି ସେଟଅପ୍ କରିବେ ଏଥିରେ ଆପଣଙ୍କୁ ପୁରା ଡିଟେଲ୍ସ ଲେଖା ହୋଇଯାଇଛି। ଏ ଡିଜୋ ୱାଚ୍ର ଚାର୍ଜର ଦେଖିବାକୁ ମିଳୁଛି। ସିମ୍ପଲି ଏଥିରେ ମୁଁ ଏଠି ଚାର୍ଜରଟିକୁ କାଢ଼ିଦେଲି ଆଉ ଆପଣ ଦେଖିପାରୁଥିବେ ଚାର୍ଜରର ଲୁକ୍ କେମିତି ରହୁଛି। ଆର ଉପରେ ଥୋଇକି ଆପଣ ୱାଚ୍ଟିକୁ ଚାର୍ଜ କରିପାରିବେ ଆଉ ଏଇଟା ଆପଣ ଆପଣଙ୍କ ଚାର୍ଜିଂ ଆଡପ୍ଟରରେ ଲଗେଇ ନେଇପାରିବେ। ତ ୱାଚ୍ଟିକୁ ଆ ଭିତରୁ ମୁଁ ଏଠି କାଢ଼ିଦେଲି ଆଉ ଆପଣଙ୍କୁ ମୁଁ ଏଠି ଦେଖେଇ ଦେଉଛି। ଏଥିରେ ଗୋଟେ ଜରି ରହିଛି, ସିମ୍ପଲି ଏ ଜରିଟିକୁ ମୁଁ ଏଠୁ କାଢ଼ି ଦେଉଛି। ଏବେ ଖାଲି ଜଷ୍ଟ ଏମିତି ହାତକୁ ଧରିଲି, କିନ୍ତୁ ଆ ପ୍ରାଇସ୍ ହିସାବରେ ଆ ବିଲ୍ଡ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏଇଟା ହେଉଛି ଟଚ୍ ଡିସପ୍ଲେ, ଏଇଟା ପୁରା ଟଚ୍ ସ୍କ୍ରିନ୍ ଡିସପ୍ଲେ 3.5 ସେଣ୍ଟିମିଟରର ପୁରା sharp display, ultra sharp display ରହୁଛି। ଆଉ ଏହାର ବ୍ୟାଣ୍ଡର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ରହୁଛି। ଆଉ ଦେଖିପାରୁଥିବେ ସାଇଡ଼୍ରେ ଆପଣ ଏଠି ବଟନ୍ ଦେଖିବାକୁ ମିଳୁଛି ଆଉ ଏଥିରେ ଆପଣଙ୍କ ସେନ୍ସର ରହିଛି। ଜାଣନ୍ତୁ ଏଥିରେ ଆପଣଙ୍କୁ IP68 water resistance ଦେଖିବାକୁ ମିଳୁଛି, ମାନେ ଫୁଲି ୱାଟର ପ୍ରୁଫ୍ ଏଇଟା ରହୁଛି। ଆଉ ଆକୁ ଯଦି ଆପଣ ଥରେ ଚାର୍ଜ କରୁଛନ୍ତି 12 ଦିନ ପର୍ଯ୍ୟନ୍ତ ଆପଣ ଏଇ ୱାଚ୍କୁ ୟୁଜ୍ କରିପାରିବେ। ଏଥିରେ ଆପଣଙ୍କୁ ବହୁତ ସାରା ଫଙ୍କସନ୍ ଅଛି, ଯେମିତିକି ମୁଁ ଆପଣଙ୍କୁ କହିଲି ଆପଣ ଏଥିରେ ହ୍ୱାଟ୍ସଆପ୍ରେ ଆପଣଙ୍କୁ କିଏ କ'ଣ ମେସେଜ୍ ସେଣ୍ଡ କରୁଛି, ଆପଣଙ୍କ ଫୋନ୍କୁ କ'ଣ ମେସେଜ୍ ଆସୁଛି, ଆପଣ ସବୁ କିଛି ଚେକ୍ କରିପାରିବେ। ଏଇଠି ଯେଉଁ ବଟନ୍ ଅଛି ବଟନ୍କୁ ହୋଲ୍ଡ କରି ଧରିଲା ପରେ ଏ ୱାଚ୍ଟି ଏବେ ଓପନ୍ ହେବ ଆଉ ଗୋଟେ ଛୋଟ ଭାଇବ୍ରେସନ୍ ଆସିଲା ଆଉ ଦେଖିପାରୁଥିବେ ଏଠି ଡିଜୋ ଲେଖା ହୋଇଗଲା। ମୁଁ ଏବେ ଏଇଟାକୁ ହାତରେ ଲଗେଇ ଦେଉଛି, ତାପରେ କେଉଁ ଭଳିଆ ଫିଟିଂ ରହୁଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ସିମ୍ପଲି ଦେଖିପାରୁଥିବେ ମୁଁ ଏଇଟାକୁ ଏବେ ହାତରେ ଲଗେଇ ଦେଇଛି, ବହୁତ ହି ବଢ଼ିଆ ଫିଟିଂ ଆର ରହୁଛି, ଆପଣ ନିହାତି ଭାବରେ ଏଇଠୁ ଦେଖିକି ଜାଣିପାରୁଥିବେ। ଫାଷ୍ଟ ଓପନ୍ ହୋଇସାରିଲା ପରେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ଆସିବ, ସିମ୍ପଲି ଇଂଲିଶରେ ସିଲେକ୍ଟ କରିଦେବେ। ଟଚ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ଗୋଟେ QR code ମାଗିବ, ଆପଣଙ୍କୁ ଏଇ QR କୋଡ଼୍ଟି ସ୍କାନ୍ କରିବାର ଅଛି ରିଅଲମି ଲିଙ୍କ ଆପ୍ଲିକେସନରେ। ଆପଣଙ୍କର ଯେକୌଣସି ମୋବାଇଲ ଥାଉ ସେ ମୋବାଇଲରେ ରିଅଲମି ଲିଙ୍କ ଆପ୍ଲିକେସନଟି ଡାଉନଲୋଡ଼ କରିଦିଅନ୍ତୁ, ତାପରେ ଓପନ୍ କରିକି ସେଥିରେ ସେଟଅପ୍ କରିନିଅନ୍ତୁ। ପ୍ଲସ୍ର ଆଇକନ୍ ଅଛି, ସିମ୍ପଲି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଉପରେ ଆପଣ ଗୋଟେ QR code scan କରିବା ପାଇଁ ଅପସନ୍ ଅଛି। ଆପଣଙ୍କ ଘଣ୍ଟାରେ ଯେଉଁ QR କୋଡ଼୍ଟି ଅଛି ସିମ୍ପଲି ସେଇ QR କୋଡ଼୍ଟିକୁ ଆପଣଙ୍କୁ ଏଠି ସ୍କାନ୍ କରିବାର ଅଛି। ସିମ୍ପଲି ସ୍କାନ୍ ହୋଇସାରିଲା ପରେ ଏଇଭଳି କନେକ୍ଟିଂ ଲେଖିବ ଆଉ ଏଠି ଆପଣଙ୍କୁ ଟିକ୍ କରିବା ପାଇଁ ଅପସନ୍ ଆସିବ। ସେଠି ଟିକ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଏଠି ଗୋଟେ ସେଟଅପ୍ ହେବ। ଗେଟ୍ ଷ୍ଟାର୍ଟେଡ୍ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କିଛି ଇନଫର୍ମେସନ୍ ପଚାରିବ, ଆପଣ ମେଲ୍ କି ଫିମେଲ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହିବ। ସିମ୍ପଲି ଏଗୁଡ଼ା ସିଲେକ୍ଟ କରିସାରିବା ପରେ ତାପରେ ଆପଣଙ୍କ ଯାହା ବି କିଛି ସେଟଅପ୍ ରହିବ, ସେଟଅପ୍ କରିସାରିବା ପରେ ଦେଖିପାରୁଥିବେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଆଉ ଏଠି ଆପଣ ଯେତେ ସାରା ଅପସନ୍ ଦେଖୁଛନ୍ତି ଏସବୁ ଅପସନ୍, ଏହି ଟାଇପ୍ର ଅପସନ୍ ଆପଣ ଚାହିଁଲେ ଆପଣଙ୍କ ଘଣ୍ଟାର ଏଇଠି ଡିସପ୍ଲେରେ ଆଡ଼୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖେଇ ଦେଉଛି। ଆ ଭିତରୁ କୌଣସି ବି ଜିନିଷ ଉପରେ ଗୋଟେ କ୍ଲିକ୍ କଲି, ତାପରେ ସିଙ୍କ ମାଇ ଡିଭାଇସ୍ ଉପରେ କ୍ଲିକ୍ କଲି। ଦେଖିପାରୁଥିବେ ଏଠି କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ଏଠି ଇନଷ୍ଟଲିଂ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ଦେଖିପାରୁଥିବେ ଏଇଭଳିଆ ଡିସପ୍ଲେ ଆପଣଙ୍କ ଘଣ୍ଟାରେ ବି ଏବେ ହୋଇଯାଇଛି। ଆପଣ ଏପଟକୁ ଆଣିଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କୁ ସେଟିଂସର ଅପସନ୍ ଅଛି। ସିମ୍ପଲି ସେଟିଂସ ଉପରେ କ୍ଲିକ୍ କଲା ପରେ ୱାଚ୍ ଫେସ୍ ଯେଉଁ ସେଇଟା ଯେଉଁ ଚେଞ୍ଜ କରିବା ପାଇଁ କହିଲି, ସେଇଟା କରିପାରିବେ। ଏଠି ଆପଣ ଡିସପ୍ଲେର ବ୍ରାଇଟନେସ୍କୁ ଆଡ଼ଜଷ୍ଟ କରିପାରିବେ, do not display, ଏଠି ବ୍ୟାଟେରୀ, ତାପରେ ଏଠି ଜେନେରାଲ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତା ସହିତ ଦେଖିପାରିବେ, ମୁଁ ଏଠି ୱାଚ୍ଟିକୁ ପୁଣି ଥରେ ପିନ୍ଧିଦେଲି। ତାପରେ ଆଡ଼କୁ ଆଣିଲା ପରେ ଦେଖିପାରୁଥିବେ ଆପଣ ଏଠି କେତେ ଷ୍ଟେପ୍ ଘଣ୍ଟା ପିନ୍ଧିକି ଚାଲିଛନ୍ତି, ସେଇଟା ମଧ୍ୟ ଏଠି କାଉଣ୍ଟ ହେଇଯିବ। ହାର୍ଟ ବିଟ୍ କେତେ ଅଛି ସେଇଟା ବି ଆପଣ ଚାହିଁଲେ ଏଠୁ ଚେକ୍ କରିପାରିବେ। ଆପଣଙ୍କ ଏଠି ଅକ୍ସିଜେନ୍ ଲେବୁଲ୍, ତା ସହିତ ଆପଣଙ୍କ ଲୋକେସନ୍, ତା ସହିତ ଏଠି ଆପଣ ଚାହିଁଲେ ଆପଣଙ୍କ ମ୍ୟୁଜିକ୍କୁ ଆପଣଙ୍କ ଫୋନ୍ରେ କିମ୍ବା ବ୍ଲୁଟୁଥରେ ବଜେଇକି ଏଠି କଣ୍ଟ୍ରୋଲ କରିପାରିବେ। ଉପରକୁ ଟେକିବା ପରେ ଏଠି ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏଇଠି ଆପଣଙ୍କୁ ୱାର୍କଆଉଟ୍ ଠାରୁ ଆରମ୍ଭ କରିକି ଆପଣଙ୍କ ଆଲାରାମ, ୱେଦର, ଟାଇମ୍, ତାପରେ ଆପଣ ଏଠି କ୍ୟାମେରାକୁ ବି ଚାହିଁଲେ କଣ୍ଟ୍ରୋଲ କରିପାରିବେ। ରିଅଲମି ଲିଙ୍କ ଆପ୍ରେ ବି କୌଣସି ପ୍ରଡକ୍ଟକୁ କନେକ୍ଟ ଡିସକନେକ୍ଟ କରି ନେଇପାରିବେ। ତା ସହିତ ଆପଣ ଦେଖିପାରୁଥିବେ, ଏଠି ୱାର୍କଆଉଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ୱାର୍କଆଉଟ୍ର ମୋଡ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଏ ୱାଚ୍ ଭିତରେ ଆପଣଙ୍କୁ ବହୁତ ସାରା ୱାର୍କଆଉଟ୍ ମୋଡ୍ ମିଳୁଛି। ଆପଣଙ୍କୁ ଯେଉଁଟା ବି ଦରକାର ଅଛି, ଆପଣ ସେଇଟାକୁ ଚାହିଁଲେ ଏ ରିଅଲମି ଲିଙ୍କ ଆପ୍ଲିକେସନ୍ ଦ୍ୱାରା ତାକୁ ଉପରକୁ ଆଣିକି ସେଟ୍ କରିପାରିବେ। ଆଉ ତା ସହିତ ଯେତେବେଳେ ଆପଣଙ୍କ ଫୋନ୍କୁ କୌଣସି ନୋଟିଫିକେସନ୍ ଆସିବ କିମ୍ବା ହ୍ୱାଟ୍ସଆପ୍ରେ ହେଉ କିମ୍ବା ଇନବକ୍ସରେ ବି କୌଣସି ମେସେଜ୍ ଆସିବ, ତାହେଲେ ଆପଣ ଚାହିଁଲେ ଏଇଠି ସ୍ୱାଇପ୍ ଅପ୍ କରିକି ଆପଣଙ୍କ ଫୋନ୍କୁ କିଏ କ'ଣ ନୋଟିଫିକେସନ୍ ପଠେଇଲା, ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ କ'ଣ ମେସେଜ୍ ସେଣ୍ଡ କରିବ, ଏଠି ଶୋ କରିବ। ଯଦି କୌଣସି ମେସେଜ୍ ଆସିବ, ତାହେଲେ ସେଇଟା ବି ଏଠି ଶୋ କରିବ। ତା ସହିତ ୱାଚ୍ଟି ଆପଣଙ୍କ ଫୋନ୍ରେ କନେକ୍ଟ ରହିବା ଟାଇମ୍ରେ ଯଦି ଆପଣଙ୍କ ଫୋନ୍କୁ କିଏ କଲ୍ ବି କରୁଛି, ତାହେଲେ ବି ଆପଣ ଚାହିଁଲେ ଏଇଠୁ ସେ କଲ୍କୁ ଉଠାଇ ପାରିବେ, ତା ସହିତ ଡିସକନେକ୍ଟ ବି କରି ନେଇପାରିବେ। ଏବେ ତ ଦେଖିପାରୁଥିବେ ଆପଣ କିଭଳି ଭାବରେ ୱାଚ୍କୁ ଚାର୍ଜ କରିପାରିବେ। ଯେଉଁ ଆଡପ୍ଟରରେ ପିନ୍ଟି କନେକ୍ଟ କରିକି ୟାରି ଉପରେ ଆପଣ ଆପଣଙ୍କ ୱାଚ୍କୁ ଥୋଇଲେ ଇଏ ଆପଣଙ୍କ ୱାଚ୍ ଏଇ ଭାବରେ ଚାର୍ଜ ହୋଇପାରିବ। ତ ଏବେ ସିମ୍ପଲି ମୁଁ ଆପଣଙ୍କୁ ଜଣେଇ ଦେଉଛି ଏ ୱାଚ୍ର ପ୍ରାଇସ୍ କେତେ ଅଛି ଆଉ ଆପଣ ଆକୁ କେଉଁଠୁ କିଣିପାରିବେ। ଆପଣ ଚାହିଁଲେ ଆକୁ ଫ୍ଲିପକାର୍ଟରୁ କିଣି ନେଇପାରିବେ। ଆଉ ବର୍ତ୍ତମାନ ଆର ପ୍ରାଇସ୍ ଅଛି 3500 ଟଙ୍କା। 2999 ମଧ୍ୟ ଅଫର୍ ଦ୍ୱାରା ହୋଇଯାଏ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଡିଜୋ ୱାଚ୍ର ଲିଙ୍କ୍ ଦେଇଦେଉଛି, ଡାଇରେକ୍ଟ ଲିଙ୍କ୍। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଫର୍ରେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି କେତେ କ'ଣ ପ୍ରାଇସ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ କିଣି ନେଇପାରିବେ।